ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ତା 27/9/2025 ତାରିଖରେ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ ତରଫରୁ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଜଗନ୍ନାଥଙ୍କର ତତ୍ତ୍ୱ ଏବଂ ଆଧ୍ୟାତ୍ମିକ ଜ୍ଞାନ ଏବଂ ସମସ୍ତ କାର୍ଯ୍ୟକ୍ରମ ବହୁ ସୁରୁଖୁରୁରେ ଏଠାରେ ପାଳନ କରାଯାଇଅଛି। ପୂଜା ବିଧି ଏବଂ ସନାତନ ଧର୍ମର ରକ୍ଷା ଏବଂ ହିନ୍ଦୁ ଧର୍ମର, ଆର୍ଯ୍ୟ ଧର୍ମର ସମସ୍ତ କାର୍ଯ୍ୟକଳାପ, ଆଧ୍ୟାତ୍ମିକ ଚେତନା, ଜଗନ୍ନାଥଙ୍କର ତା ଦେହରେ ମୁଖ୍ୟ ଭୂମିକା, ସେହିସବୁ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସେକ୍ରେଟାରୀ ମହୋଦୟ, ପ୍ରେସିଡେଣ୍ଟ ମହୋଦୟ ଏଠାରେ ଉପସ୍ଥିତ ରହି ନିଜର ନ୍ୟୁଜ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ।
ଭୂତ ପିଶାଚ ଖଣ୍ଡଇ ସବୁ କ୍ଲେଶ।
ମଧୁସ୍ମିତା ଆପଣଙ୍କୁ କରି ନିମନ୍ତ୍ରଣ କରିବି, ସେ ଗୋଟିଏ ସୁନ୍ଦର ଭଜନ ଗାଇବେ।
ଜଳଧାରା ସୁନ୍ଦର ମୁରଲୀ।
ଉଦ୍ଧାର କର। କର ଦେବୁ ନେବି ତୁମରି କରୁଣା, ସୁଗତରେ କେତେ ମୋ ଶେଷ ଠିକଣା।
ଜଗନ୍ନାଥ କଥା ଲହରୀ କାର୍ଯ୍ୟକ୍ରମ ଏଇଟା ଆଜି ହେଉଛି 30ତମ ପ୍ରୋଗ୍ରାମ ଏଇଟା। ଆଉ ପ୍ରତି ମାସର ଚତୁର୍ଥ ଶନିବାରଟା ପାଉଛି ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥ ମିଶି ଇଏ କାର୍ଯ୍ୟ କରିଆସୁଛି। ଓ ସ୍କନ୍ଦ ପୁରାଣ ଅନୁସାରେ ଆମର ସବୁ କାର୍ଯ୍ୟକ୍ରମ ହେଉଛି। ସବୁ ବଡ଼ ବଡ଼ ପ୍ରବାଚକମାନେ ଆସନ୍ତି ଏବଂ ଆ ଉପରେ କହନ୍ତି। ଲୋକମାନଙ୍କ ମଧ୍ୟରେ ଜଗନ୍ନାଥ ଚେତନା ଉଦ୍ବୁଦ୍ଧ କରିବା ପାଇଁ ଏହା ଗୋଟେ ପ୍ରକାର ମଞ୍ଚ ଏବଂ ନିରନ୍ତର କାର୍ଯ୍ୟ କରିଆସୁଛି। ଆମର ଏଇଟା ବୁଦ୍ଧ ମନ୍ଦିର ପରିସରରେ ହେଉଛି।
ଆଜି ଆପଣଙ୍କର ଅତିଥି ଭାବରେ କିଏ ଆସିଛନ୍ତି ଆଉ କ'ଣ କହିବେ ଆଜି?
ଆମର ଅଛନ୍ତି ଏଠି ଆମର ପ୍ରେସିଡେଣ୍ଟ ମୋ ପାଖରେ ଅଛନ୍ତି ଡକ୍ଟର ସାମନ୍ତ, ଆମର ସିଓ ଯିଏ ଅଛନ୍ତି ବର୍ତ୍ତମାନ କିମ୍ସରେ, ସେ ଆମର ପ୍ରେସିଡେଣ୍ଟ। ଆମ ଅତିଥି ଅଛନ୍ତି ପ୍ରଫେସର ଅଶୋକ ମହାପାତ୍ର, ଯେ ପଦ୍ମଶ୍ରୀ ପ୍ରଫେସର ଅଶୋକ ମହାପାତ୍ର, ଯେ ଭାରତର ଜଣେ ବିଶିଷ୍ଟ ସର୍ଜନ, ସେ ଅଛନ୍ତି। ଆଉ ଆମର ପଣ୍ଡିତ ପାର୍ଥ ବାବୁ ଆସିବେ, ଯେ ପ୍ରବଚକ, ସେ ବି ଅଛନ୍ତି। ଓ ଆମର ଅନ୍ୟାନ୍ୟ 100 ଖଣ୍ଡେ ଆମର ଅଛନ୍ତି ଭକ୍ତ, ଯିଏକି ଯୋଗଦାନ କରିଛନ୍ତି। ଏହା ଗୋଟିଏ ବଡ଼ ସୁନ୍ଦର ଆଧ୍ୟାତ୍ମିକ ପ୍ରୋଗ୍ରାମ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଇଟା ଚାଲି ଆସିଛି। ଦୀର୍ଘ ପ୍ରାୟ 2.5 ବର୍ଷ ଧରି ଚାଲି ଆସିଛି।
ସାର୍, ଆଉ ଗୋଟେ
ଲୀଳାକ୍ଷେତ୍ର ଜଗନ୍ନାଥ ବହୁତ ଜାଗାକୁ ଯାଇଛନ୍ତି, ନଈରୀ ଯାଇଛି। ଇଏ ନଈରୀ ଲୀଳାକ୍ଷେତ୍ରର ଇଏ କଥା ଲହରୀ। ଜଗନ୍ନାଥ ସୋନପୁର ଯାଇଛନ୍ତି, ଅନ୍ୟ ଜାଗା ଯାଇଛନ୍ତି। ତ ପ୍ରତି ଲୀଳାକ୍ଷେତ୍ର ବିଷୟରେ ଲୋକଙ୍କୁ ସଚେତନ କରାଇବା ଏବଂ ଆମେ ଗଲା ମାସରେ ମନ୍ତ୍ରୀ, ଆମର ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଣିଥିଲୁ। ସେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସବୁ ଲୀଳାକ୍ଷେତ୍ରର ଉନ୍ନତି କରିବେ। ସେଠାରେ ନଈରୀରେ ଏକ ଜଗନ୍ନାଥଙ୍କର ବେଶ ପାଇଁ ଗୋଟିଏ ଗୃହ ନିର୍ମାଣ କରିବାକୁ ସରକାରଙ୍କ ରହୁଛି ଏବଂ ଅନ୍ୟ ସବୁ ଲୀଳାକ୍ଷେତ୍ରର ଉନ୍ନତି ପାଇଁ ଯୋଗାଡ଼ ଚାଲିଛି ଆଉ ପର୍ଯ୍ୟାୟକ୍ରମେ ଏହା କରାଯିବ।
2.5 ବର୍ଷର ଅନୁଷ୍ଠାନ ଆମର। ଏଇଟା ଗୋଟେ ନିଆରା ଢଙ୍ଗରେ ଆମେ କରୁଛୁ। କୌଣସି ଅନ୍ୟାନ୍ୟ କୌଣସି ଶୋ ଅଫ୍ କିଛି ନାହିଁ। ଆମେ ଆମର ଜଗନ୍ନାଥଙ୍କ ଭଜନରେ ଷ୍ଟାର୍ଟ କରୁ ଏବଂ ଜଗନ୍ନାଥଙ୍କ ଆଳତିରେ ସମାପ୍ତ କରୁ। ଏବଂ ପ୍ରତ୍ୟେକ ଥର ଆମର ଜଣେ ଜଣେ ନୂଆ ପ୍ରବଚକ ଆସନ୍ତି, ବହୁତ ନାମୀ ପ୍ରବଚକମାନେ ଆସନ୍ତି। ଏଥର ଆମ ସାଙ୍ଗେ ଆମ ଗହଣରେ ଅଛନ୍ତି ପଦ୍ମଶ୍ରୀ ଅଶୋକ ମହାପାତ୍ର। ସମସ୍ତେ ତାଙ୍କୁ ଜାଣିଥିବେ, ଯେଉଁ ଜଗାବଳିଆ ଇସ୍ୟୁରେ ଯେଉଁ ଦୁଇଟି ଲାଗିଥିବା ମୁଣ୍ଡକୁ ସେପାରେଟ୍ କରୁଥିଲେ, ସେଇ ବ୍ୟକ୍ତିତ୍ୱ ଆମ ସାଙ୍ଗରେ ଅଛନ୍ତି। ପ୍ରତ୍ୟେକ ଥର ଆମେ ଚେଷ୍ଟା କରୁ ଏହିପରି ଜଣେ ବ୍ୟକ୍ତିତ୍ୱକୁ ଆଣିବା ପାଇଁ। ଏଥର ବି ସିଏ ଆସିଛନ୍ତି। ସେ ବହୁତ ଥର ଆମ ସାଙ୍ଗରେ ଆସିଛନ୍ତି। ଆମର ପ୍ରଚେଷ୍ଟା ରହିବ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ତାକୁ ଯେତେ ବ୍ୟାପକ କରିପାରିବୁ, ସେଇଟା ହିଁ ଆମର ପ୍ରଚେଷ୍ଟା। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ଯିବା, ଜଗନ୍ନାଥଙ୍କର ନାମକୁ ନେଇ।